ଏ ଭାଇ, ଆଲୋ, କାହାର ଗୋଟେ ପାଦ ଯୋଡ଼େ ଦିଶିଲାଣି। ହେ ପ୍ରଭୁ, ମନକୁ କାହିଁ ପାପ ଛୁଇଁଲାଣି ହୋ। ତାମାନେ କିଏ ଗୋଟେ ଇଏ ତିନିଟାକୁ ଏକାଥରକେ ସେବନ କରିଦେଇକି ଉପରକୁ। ହେ ପ୍ରଭୁ, ହ୍ୟାଲୋ, କା ଘର ତମେ ଉଜାଡ଼ି ଦେଲ ହେ ନାରଣ? ନା ନାଇଁ ଭାଇ, ଉଜୁଡ଼ିନି, ଉଜୁଡ଼ିନି, ବଞ୍ଚିଛି, ବଞ୍ଚିଛି। ଦେଖୁନାହାନ୍ତି, ବିଡ଼ି ଧୂଆଁ ଦିଶିଲାଣି। ପୁଣି କୋଉଠି ଦିଶୁଛି ଟିକେ ଦେଖ। ହଇରେ ନାରଣ, ଆଲୋ, ୟା ଭିତରୁ କିଏ ଷଣ୍ଢ ବା? ସେ ଚାରି ଗୋଡ଼ିଆ ପଶୁ ନା ଗୋଡ଼ ଉପରକୁ ଗୋଡ଼ ଟେକିକି ଶୋଇଥିବା ଇଏ ଭାଇ ବା? କାହିଁକି ନା ଏଠି ତ ସିଏ ଯେମିତି ଷଣ୍ଢ କୋଳରେ ଶୋଇଛନ୍ତି, ସତେ ଯେମିତି ପ୍ରେମିକା କୋଳରେ ପ୍ରେମିକ ଶୋଇଛି କି ଆଉ।
ଆମେ ତ ଭାଇ ସତ ତମର ହୋସ୍ ଅଛି, ସତ କହିବ ଦୁନିଆରେ କଣ ଚାଲିଛି ଭାଇନା, କଣ ଚାଲିଛି?
ଏ ଭାଇ, ତମ ଦିହ ଭଲ ଅଛି ତ? କିଏ ଷଣ୍ଢ ସାଙ୍ଗରେ ଗେଲ? ହେଇ ମୋ ଦେଖ, ଗେଲ କଥା କହୁ କହୁ ପୁଣି ବିଡ଼ି ଧୂଆଁ ଛାଡ଼ିଲେଣି। ମଲା, ଆମେ ପା କହିଛୁ ଇଏ ମହାସଙ୍ଗମ, ଆଉ ଏମିତିଆ ମହାସଙ୍ଗମ ପରେ ତ ଅବସ୍ଥା ଏମିତିଆ ହବ ନା। ତେଣୁ ଆପଣମାନେ ଖାଲି ତାଙ୍କ ଅବସ୍ଥାକୁ ଅବଲୋକନ କରନ୍ତୁ।
বাবা তোমার দরবারে সব পাগলের খেলা।
ଇଲୋ ବୋଉ ନାନୀ, ଇଏ କ'ଣ ଏମିତି ହଉଛନ୍ତି କିରେ? ଦେଖ ବା, କେତେ ନାଟ ସିଏ ନ କରୁଛନ୍ତି, ପୁଣି ଷଣ୍ଢ ସହ। ହେଇ, ଷଣ୍ଢ ଉପରେ ହାତ ଲଦିକି ତା ଶିଙ୍ଗକୁ ଧରିକି ତା ବେକକୁ ଭିଡ଼ିଲେଣି। ସତରେ ନାରଣ, ଇଏ ଷଣ୍ଢର ଷଣ୍ଢତ୍ୱ ଆଜି ପଳେଇବ ଯାହା ଦେଖାଗଲାଣି। ହେଇ ମୋ ଦେଖ, ୟାଙ୍କ ନାଟ ଦେଖିକି ଷଣ୍ଢ ବି ଅତିଷ୍ଠ ହେଇଗଲାଣି ବୋଧେ, ଉଠିବାକୁ ଚାହୁଁଛି। କିନ୍ତୁ ଇଏ ଭାଇଙ୍କୁ ଦେଖ, ସିଏ ମୁଣ୍ଡ ଉଠେଇଲା ବେଳକୁ ଇଏ ତାଙ୍କ ଶିଙ୍ଗକୁ ଧରିକି ତଳକୁ ଭିଡ଼ି ଆଣୁଛନ୍ତି। ସତରେ ନାରଣ, ଷଣ୍ଢ ଉପଦ୍ରବରେ ମଣିଷ ଅତିଷ୍ଠ ହବା ଆମେ ଦେଖିଛେ, ହେଲେ ଏଠି ତ ମଣିଷ ନାଟ ଦେଖିକି ଷଣ୍ଢ ଅତିଷ୍ଠ ହେଇକି ଦି ନାତ ଥୋଇବ ଯାହା ଦେଖାଗଲାଣି। ହଁ ମୋ ଭାଇ, ଯାଉନ, ତମେ ଯୋଉ ଭଳିଆ କଥା କହୁଛ, ତାଙ୍କୁ ତମେ ନାତ ଡର ଦେଖାଉଛ। ସିଏ ତ ଏଠି ଷଣ୍ଢ ବେକ ତଳେ ମୁହଁ ଗଳେଇକି ଏମିତି ଶୋଇଛନ୍ତି, ସତେ ଯେମିତି ଇଏ ଷଣ୍ଢ ନୁହଁ, ଇଏ ତାଙ୍କ ବୋଉ। ହେଇଲୋ ଦେଖ, ଆମେ କହିଲାରୁ ଭାଇ କେମିତି ଚାଦର ଆଡ଼େଇକି ଚାହିଁଲା ଭଳିଆ ଷଣ୍ଢ ବେକ ପାଖ ଚମଡ଼ାକୁ ଆଡ଼େଇକି ଅନେଇ ଦେଲେ, ପୁଣି ଶୋଇପଇଲେ। ହେଇଟି ଭାଇ, ଆଉ ଉଠିବ ନା ଦେଖିବ ଏଇନେ? ନା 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 ନା, ଉଠିଲେ, ଉଠିଲେ, ଉଠିଲେ। ନାରଣ, ତତେ ଡରିକି ଉଠିଲେ। ଆଉ ରୁହ ହେ, ଇଏ କ'ଣ ଉଠିକି ତା ଶିଙ୍ଗରେ ନେଇକି ମୁଣ୍ଡ ଲଗେଇଲାଣି? ହେ ପ୍ରଭୁ, ହାଲୋ, ଇଏ କ'ଣ ଷଣ୍ଢ ସାଙ୍ଗରେ ଲଢ଼ିବେ ନା କ'ଣ? ନାଇଁ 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 ଭାଇ, ଇଏ ଶୋଇଥିଲେ ଆମର ଭଲ ଥିଲା, ଉଠିଲାରୁ ଅଲଗା ପ୍ରକାର ଉତ୍ପାତ କଲେଣି। ଭାଇ, ଏ ଭାଇ, ତମ ଗୋଡ଼ ହାତ ତଳେ ପଡୁଛି, ତମେ ଶୋଇପଇଲ। ଦେଖ ବା, ଶୋଇବେ ବୋଲି କୋଉଠି ଯାଇକି ଶୋଇଲେଣି। ନା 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 ନା, ତୁ ଯାହା କରେ ନାରଣ, ଇଏ ପୁରୁଷ ନୁହଁ, ଇଏ ନିହାତି ଜଣେ ଅବତାରୀ ପୁରୁଷ। ତୁ ମୁଣ୍ଡିଆଟେ ମାରେ ଆଙ୍କୁ। ଆଉ କି କଥା କହୁଛ? ନହେଲେ ଷଣ୍ଢ ସାଙ୍ଗରେ ଏମିତି ହବାର କ୍ଷମତା କେବଳ ଜଣଙ୍କ ପାଖରେ ଅଛି। ନା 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 ନା, ଏମିତିଆ ଅବତାରୀ ପୁରୁଷଙ୍କୁ ହାତ ଛଡ଼ା କରିବା କଥା ନୁହଁ। ୟାଙ୍କ ସହ ଗୋଟେ ୱାନ୍ ଟୁ ୱାନ୍ କରିଦେବା ନା ଆଉ। ଭାଇ, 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 ସତରେ ତମେ ଷଣ୍ଢକୁ ଭଲ ପାଅ ନା ଇଏ ଆଉ କିଛି ବା?
100 साल पहले मुझे तुमसे प्यार था।
ହିଲ ବୋଉ, ସିଧା ଗୀତ। ହଉ ହଉ, ଥାଉ ଥାଉ, ଆମେ ବୁଝିଗଲୁ, ଚୁପ୍ ହୁଅ ଏବେ। ନା ମ, ସିଏ ତ ଫଟା ରେଡିଓ ଭଳିଆ ବାଜି ଚାଲିଛନ୍ତି, ଗଲା, ବନ୍ଦ ହଉନାହାନ୍ତି।
तो जब जब याद करो, मुझसे दिल से प्यार करो, जो जितना प्यार किया, भारत पूरा मंदिर बदल गया।
ହେଇଟି ଭାଇ, ତମେ ଏମିତି ହଉଛ, ଯଦି ଷଣ୍ଢ ତମକୁ ଦଳାଦଳି କରିଦେଲା କି ନାତଟେ ମାଇଲା, ତାପରେ କ'ଣ କରିବ?
ये दोस्ती हम नहीं तोड़ेंगे।
ଏ ସିଧା ସୋଲେ ଗୀତ ନା। ତୁ ଯାହା କରେ ନାରଣ, ମାନିବାକୁ ପଡିବ ଭାଇଙ୍କୁ ଆମର।
खाना पीना साथ में, जीना मरना साथ में।
ସବୁ ସିଚୁଏସନ, ସରି, ମାନେ କୋଶ୍ଚିନ୍ ପାଇଁ ଭାଇ ଆମର ଗୀତ ପୁରା ଖଞ୍ଜିକି ରଖିଛନ୍ତି। ତା ମାନେ ଭାଇ, ଇଏ ହଉଛି ତମ ଦୋସ୍ତି। ହେଲେ ଆମକୁ ତ ଇଏ କାହିଁକି ୱାନ୍ ସାଇଡ୍ ଦୋସ୍ତି ଭଳିଆ ଲାଗୁଛି? ଆଉ ଦେଖୁନାହାନ୍ତି, ଷଣ୍ଢ ବି ୟାଙ୍କ ଗୀତ ଶୁଣିକି ପଥର ପାଲଟି ଗଲାଣି। ଲାଗୁଛି ଷଣ୍ଢର ବୋଧେ ୟାଙ୍କ ସହ ଦୋସ୍ତି କରିବାକୁ ମନ ନାହିଁ। ମଲା, କି କଥା କହୁଛ? ଷଣ୍ଢ ହେଲା ବୋଲି କ'ଣ ତାର ଚଏସ୍ ନାହିଁ? ସିଏ କୁସଙ୍ଗତରେ ପଡ଼ିବ? ଏଇଠି ଭାଇ, ଆଉ ଏତେ ନାଟ କରନି, ଉଠ, ନହେଲେ ପୋଲିସ ନେଇଯିବ ତମକୁ। ଆଉ ନା, ଶୁଣ ଶୁଣ, ସିଏ କ'ଣ କହିଲେଣି।
ମାଡ଼ ଏ ଓଡ଼ିଶା ପୋଲିସ ବାଲା କିଏ ମାରୁନାହିଁ। ଆନ୍ଧ୍ରା ପୋଲିସ ବାଲା କଣ କରେ ବୁଝିଲ? ଚାଦର ଗଡ଼ାଇ ମୁଁ ଗଡ଼ାଇକି ବାଡ଼େଇ ଦଉ।
କ'ଣ, ଓଡ଼ିଶା ପୋଲିସ ବାଡ଼ଉନି? ଆଉ ସେଇ ଯୋଗୁ ତମେ ଏମିତି ହଉଛ। ଆଉ ଏଇଠି ଭାଇ, ସତ କହିଲ, ନିଶା ଫିସା କିଛି ଖାଇଛ କି?
ନିଶା ଖାଇନି ସାର୍।
ଆଉ ତାହେଲେ ଇଏ ରୋଲ କ'ଣ ପାଇଁ?
କିଛି ନାହିଁ, ଗାଞ୍ଜେଇ ପିଇ ଦେଇଛି।
କ'ଣ ଗଞ୍ଜେଇ? ଆଲୋ, ସେଇଟା କ'ଣ ନିଶା ନୁହଁ ନା କ'ଣ ବା? ଆଚ୍ଛା, ଖାଲି ଗଞ୍ଜେଇ ନା ତା ସାଙ୍ଗରେ ଢକଲମ ବି ପଞ୍ଚ ହେଇଛି?
ଆଜ୍ଞା, ଟିକେ ପିଇ ଦେଇଛି।
କଣ, ତାକୁ ବି ପିଇଛ? ହେ ପ୍ରଭୁ!
हम काला हो तो क्या, दिल वाले हैं।
ଏଇଠି ଭାଇ, ତାମାନେ ତମେ ଗଞ୍ଜେଇ ମଦ ପିଇକି ତାପରେ ଆହୁରି ବିଡ଼ି ଟାଣୁଥିଲ? ମଲା, ଆମେ ମୂଳରୁ କ'ଣ କହିଥିଲୁ କି ତିନିଟାର ଆଜି ଏଇଠି ମହାସଙ୍ଗମ ହବ। ଆଚ୍ଛା ଭାଇ, ସତ କହିଲ, ଏ ତିନିଟା ଜିନିଷ ପଡ଼ିଛି ବୋଲି ତମେ ଷଣ୍ଢକୁ ସାଙ୍ଗ ଭାବିଛ ନା ବିନା ମାଲରେ ବି ଭାବବା?
मैं जब जब तुझको पुकारे, मैं ये भंडार के किनारे।
ମଲା ଯା, ପୁଣି ଗୋଟେ ଗୀତ ବାହାରିଲାଣି। ନା ନା ଭାଇ, ତମେ ପ୍ରକୃତରେ ଗୀତିକାର ହବା କଥା, ବାତରା ହେଇଗଲ ବୋଧେ ଆଉ। ଆଚ୍ଛା, ଏଇଟା କ'ଣ ଗଡ଼ିବା ଜାଗା ନା ଷଣ୍ଢ ତମ ସାଙ୍ଗ?
ଇଏ ମୋ ବାପା।
କ'ଣ, ଷଣ୍ଢ ତମ ବାପା? ଆ ସେଇ ଯୋଗୁ ଷଣ୍ଢ ଛୁଆ ଭଳିଆ ହଉଛ। ଆଉ ଆମେ ନହେଲେ କହୁଛୁ ଇଏ ଜିନ୍ ଆଇଲା କୁଆଡ଼ୁ। ନା ନା ଭାଇ, ତାଙ୍କୁ ଛାଡ଼, ଆମେ ଯାହା ଭାବୁଛୁ ଇଏ ଷଣ୍ଢକୁ ମାନିବାକୁ ପଡ଼ିବ। ଏତେ ନାଟ ଦେଖିକି ବି ସେ ଚୁପ୍ ଅଛି, କିଛି କରୁନି। ନହେଲେ ଆଉ କୋଉ ଷଣ୍ଢ ହେଇଥିଲେ ଦି ତିନି ନାତ ପକେଇକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରି ସାରନ୍ତାଣି। ସତରେ ନାରାୟଣ, ଆମେ ତ ଭାବୁଛୁ ଏଥର ନୋବେଲ ଶାନ୍ତି ପୁରସ୍କାରଟା ଏଇ ଷଣ୍ଢକୁ ହିଁ ମିଳିବା କଥା। ଏମିତିଆ ଶାନ୍ତ ଷଣ୍ଢ ଇଏ, ଏତେ ନିଶ୍ଚଳ। ବନ୍ଧୁ, ଏ ଦୃଶ୍ୟ ଆମ ରାଜଧାନୀର। ରାଣରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଆମକୁ ଷଣ୍ଢ ସମାଜ ପାଇଁ ଚିନ୍ତା ହେଲାଣି। କିଏ ଏମିତିଆ ଲୋକ କିଛି ବାହାରିଗଲେ ଷଣ୍ଢ ପଦାକୁ ବାହାରିବାକୁ ଡରିବ ହୋ। ଆମେ ଖାଲି ଭାବୁଛୁ ଆମ ନୂଆ ମେୟର ବିଚରା କୋଉ ଷଣ୍ଢକୁ ସମ୍ଭାଳିବେ ରେ, ଚାରି ଗୋଡ଼ିଆ ଷଣ୍ଢକୁ ସମ୍ଭାଳିବେ ନା ଇଏ ଦି ଗୋଡ଼ିଆ ଷଣ୍ଢକୁ ସମ୍ଭାଳିବେ? ଆମେ କିନ୍ତୁ କୋଉଥିରେ ପଶିବାର ନାହିଁ।